ବଲାଙ୍ଗୀରରେ ପାଳିତ ହେଲା ବୃକ୍ଷରୋପଣ ଦିବସ। ବଲାଙ୍ଗୀର ସହରର ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ହୋଇଥିବା ଅନୁଷ୍ଠାନ ମିଶନ ଗ୍ରୀନ୍ ବଲାଙ୍ଗୀର ତରଫରୁ ଅଗଷ୍ଟ 11 ତାରିଖକୁ ବୃକ୍ଷରୋପଣ ଦିବସ ଭାବରେ ପାଳିତ କରାଯାଇଛି। ଏହି ଅବସରରେ ବଲାଙ୍ଗୀର ସମ୍ବଲପୁର ରୋଡ ସ୍ଥିତ ହିରୋ ସୋରୁମ ଠାରୁ ସଦେଇପାଲିକୁ ସଂଯୋଗ କରୁଥିବା ରିଙ୍ଗ ରୋଡ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଅତିଥିମାନେ ବୃକ୍ଷ ପୂଜା କରିବା ସହିତ ଚାରାରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଅନ୍ୟମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କେବଳ ବୃକ୍ଷରୋପଣ କଲେ ହେବ ନାହିଁ, ବରଂ ବୃକ୍ଷର ଯତ୍ନ ନେଇ ତାକୁ ବଞ୍ଚାଇବାକୁ ହେବ ବୋଲି ଶପଥ ନେବାକୁ ସଭାରେ ମତ ପ୍ରକାଶ ପାଇଥିଲା।
ଆଜି ବୃକ୍ଷରୋପଣର ଗୋଟେ କାର୍ଯ୍ୟକ୍ରମ ଅଛି ଆଉ ତାର ମେନ୍ ଏମ୍ଟା ଅଛି, ଗୋଟେ ନାରାଟେ ବି ଅଛି ଯେ ଗଛ ଲଗାମା, ଗଛ ବଞ୍ଚାମା। ଯେନ୍ ହିସାବରେ ତାମାନେ ପ୍ରଦୂଷଣ ହଉଛେ ଆଉ ଯେନ୍ ହିସାବରେ ଗଛ ମାନେ କଟାଯାଉଛି, ସେଥିର ଲାଗି ଆମର ହିଟ୍ଟା ବଢ଼ି ବଢ଼ି ଦିନକେ ଦିନ ଯାଉଛି ଆଉ ଆମର ବଲାଙ୍ଗୀରରେ ବହୁତ ଗରମ ହଉଛି। ସେଟାକେ ଆଖି ଆଗରେ ରଖିକରି ଆମର ପହିଲା ଶାଗୁଆ ବନ୍ଧା ବଲାଙ୍ଗୀରର ସବୁ କର୍ମକର୍ତ୍ତା ଇନିସିଏଟିଭ୍ ନେଇଛନ୍ ଆଉ ବହୁତ ସୁନ୍ଦର ହିସାବରେ ଆୟୋଜନ କରିଛନ୍। ସେଥିର ଲାଗି ତ ଶାଗୁଆ ବଲାଙ୍ଗୀରର ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ଛଡ଼ା ଆମର ସବୁ ସଂଗଠନ ବି ଏଥିରେ ସୁମୋଟୋ ଜଏନ୍ କରିଛନ୍। ଆମର ସବୁ କାଉନସିଲର୍ସ ଅଛନ୍, ସବୁ CRPF ଅଛନ୍, ସବୁ ଡିପାର୍ଟମେଣ୍ଟ ନିଜର ସ୍ୱ ଇଚ୍ଛାରେ ଆସିକରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍। ସେଥିର ଲାଗି ବି ସମସ୍ତଙ୍କୁ ଧନ୍ୟବାଦ ଜଣାମି। ଆଉ ଆମର ମୂଳ ଲକ୍ଷ୍ୟଟା ହେଉଛି ଯେ ବଲାଙ୍ଗୀରକେ ସବୁଜ ସୁନ୍ଦର କରବାର୍ ଲାଗି ଆଉ ସେଥିର ଲାଗି ଗଛ ଲଗାମା ଆଉ ସେଟା କେନ୍ତା ହିସାବରେ ତାକେ ବଢ଼ାମା, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ଏ। ତ ସମସ୍ତଙ୍କୁ ମୁଇଁ ନିବେଦନ କରମି, ନିଜର ଘରେ ବି ଯେତେ ବି ଜାଗା ମିଳୁଛେ, ସମସ୍ତେ ନିଜର ନିଜର ଘରେ ବି ଗୋଟେ ଦୁଇଟା ଗଛ ଲଗାଉନ୍ ଆଉ ସେଟାକେ ବଢ଼ଉନ୍ ଆଉ ଆମର ପରିବେଶକେ ଠିକ୍ ରଖୁନ୍।
ପ୍ରତ୍ୟୁଷ ପଣ୍ଡା। ମୁଇଁ ବମ୍ବେରେ ରହିସି। ମୁଇଁ କ୍ୟାରିୟର ଆରମ୍ଭ କରିଥିଲି ବଲାଙ୍ଗୀର ଜିଲ୍ଲାରୁ। ସେଦିନୁ ଆଜ ତକ ବଲାଙ୍ଗୀର ଜିଲ୍ଲାରେ କିଛି ନା କିଛି ହେବା ପାଇଁ ମୁଇଁ କାମ କରୁଥିସି। ଦୀର୍ଘ 5 ବର୍ଷ ହେଲା ଆମେ ପର୍ଯ୍ୟାବରଣ ଉପରେ, ପରିବେଶ ଉପରେ ବହୁତ ଜୋର କାମ କରୁଥିଲୁ। ଆଉ ଶାଗୁଆ ବଲାଙ୍ଗୀର ତରଫରୁ ଆମକୁ ମୋତେ ଆପ୍ରୋଚ୍ କରାଗଲା କି ଆମେ କିଛି କିଛି କରିପାରତା କି। ତ ମୁଇଁ ଆସିକି ବୁଝିଲି, ତାକୁ ନେଇକି ଦେଖିଲି ଯେ ଚାରାର ସର୍ଟେଜ୍ ଅଛେ, ଭଲ କ୍ୱାଲିଟି ଚାରାର ସର୍ଟେଜ୍ ହଉଛେ, ଫଣ୍ଡ ରେଜିଂଟା ଗୋଟେ ପ୍ରୋବ୍ଲେମ୍। କହିଲି ହେସବୁ ମୁଇଁ ବ୍ୟବସ୍ଥା କରେ, ଆପଣମାନେ ଗ୍ରାଉଣ୍ଡ ଜିରୋର ଅଛନ୍, ଆପଣ ମୋବିଲାଇଜ୍ କରୁ ନିଜର ଲୋକାଲ୍ ସିଟିଜନ୍ ମାନଙ୍କୁ। ଯେତେ ତକ ଲୋକାଲ୍ ସିଟିଜନ୍ ଆଉ ଲୋକାଲ୍ ନେକ୍ସଟ ଜେନେରେସନ୍, ମାନେ ଆଜିକାର ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ନାଇଁ ବାହାରେ, ଇ ପ୍ରୋଗ୍ରାମ ଗୁଡ଼ାକ ସକ୍ସେସ୍ ନାଇଁ ହୁଏ, ସଷ୍ଟେନ୍ ନାଇଁ କରିପାରେ। ଏଇଟା ବର୍ଷେ କରାଟା ଇମ୍ପୋର୍ଟାଣ୍ଟ ନାଇଁ, ସେ ଲାଗ ଲାଗ 8ରୁ 10 ବର୍ଷ କରବାଟା ଇମ୍ପୋର୍ଟାଣ୍ଟ। ତ ସମାଜ ଶାଗୁଆ ବଲାଙ୍ଗୀର ତରଫରୁ ମୁଇଁ ବି ତାଙ୍କର ଗୋଟେ ଭଲେଣ୍ଟିୟର ହେଇଗଲି ଅଛି। ଆଉ ସେ ମୁଇଁ ଆରମ୍ଭ କଲି 15,000 ଚାରା ଦେଇକରି ତାଙ୍କୁ, ଆଉ କିଛି ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଆମେ କରୁଛୁ, ଯେନ୍ ଦ୍ୱାରା ଚିନ୍ତା କରୁଛୁ ଆଗାମୀ 8-10 ବର୍ଷରେ ଅସଂଖ୍ୟ ଗଛ ରୋପଣ କରାଯିବ ବଲାଙ୍ଗୀର ଟାଉନରେ, ଯଦ୍ୱାରା ତାର ଟେମ୍ପରେଚରଟାକେ ଆମେ ଆରେଷ୍ଟ କରି ରଖିପାର, ଯେନ୍ ଲେଭେଲରେ କମ୍ ଟେମ୍ପରେଚରରେ ଲୋକ ଲିଭେବୁଲ୍ ହେଇପାରବା। ଆପଣମାନେ ଦେଖିଥିବେ, ଗଲା ଖରାଦିନେ ବଲାଙ୍ଗୀରରେ ଖବର ଆସିଲା ଯେ ଏକ ତ ହାଇଏଷ୍ଟ ଟେମ୍ପରେଚର, AC ଗୁଡ଼ାକ ବି ଚାଲୁଛେ କିନ୍ତୁ କାମ ନାଇଁ କଲା। ତ ସେ ସମୟ ବି ଆସିଗଲାନ। ତା ଗୋଟେ ଉପାୟ କି ଆମେ ଭଲ କରି ଗଛ ଲଗେଇକରି, କେନୋପି କରିକରି, ଗ୍ରିନେରୀ ବଢ଼େଇକରି କେତେ ପରସେଣ୍ଟ ଆମର ଏରିଆ ଆପଣଙ୍କୁ ଜିଲ୍ଲାର ଯେମାନେ ଇନର ସିଟିଜନ୍, ସେ ସିଟିଜନ୍ ସବୁ ଚିନ୍ତା କରିବାକୁ ପଡ଼ବା ଯେ ବଲାଙ୍ଗୀର ଟାଉନରେ କେତେ ପରସେଣ୍ଟ ଜମିରେ ଆମେ ଗଛ ଗ୍ରୀନ୍ କରିପାରମା। ଯଦି ସେଇଟା ହେଇପାରବା, ସେ ପରସେଣ୍ଟଟା ଯଦି ରଫଲି 15ରୁ 25% ଘଞ୍ଚ ଆକାରରେ ବଢ଼େଇ ପାରିଲା, ଡିପ୍ ଉଡ୍ ଯେନ୍ଟା ବୋଲସନ୍, ମାନେ ଆମର ପୁରୁଣା ଭାଷାରେ ଯେନ୍ଟା 20-25 ବର୍ଷ ଉପରକେ ଗଛ ହେଇପାରବା ବୋଲେ ଆମର ଏରିଆର ଟେମ୍ପରେଚର କମ୍ ହେଇପାରେ। ନହେଲେ କଂକ୍ରିଟ ଜଙ୍ଗଲ ଯେନ୍ ହିସାବରେ ହଉଛେ, ଟେମ୍ପରେଚର ବଢ଼ବାଟା ନିହାତି କମନ୍ ହେଇଗଲାନ ସବୁଆଡ଼େ। ଆମର ପାଖେ ଆମର ଇନ୍ଦୋରରୁ ଏକ୍ଜାମ୍ପଲ୍ ଅଛି, କେନ୍ତା ସେମାନେ 1.5-2 କୋଟି ଗଛ ଲଗେଇକରି ଟେମ୍ପରେଚର 1 ଡିଗ୍ରୀ ଟେମ୍ପରେଚରକେ ଆରେଷ୍ଟ କରି ରଖିଲେନ 5-7 ବର୍ଷ ହେଲାନ। ବିଦେଶରେ ଗୋଟେ ତାର ସବୁ ରିସର୍ଚ୍ଚ ହେଇସାରିଲାନ କି ଆଉ କିଛି ଅନ୍ୟ ଉପାୟ ନାହିଁ, ସେ ଆପଣ ଏଟାକେ କୁଲ୍ ରଖିପାରିବେ। ଗୋଟେ ଆଏ ସଫିସିଏଣ୍ଟ ଆମାଉଣ୍ଟରେ ଗଛ ଲଗାବେ। ଲଗାବାଟା ବଡ଼ କଥା ନାହିଁ, ତାକୁ ବଞ୍ଚେଇକି ରଖିବେ, ଦୀର୍ଘମିଆଦୀ କରିବେ ଆଉ ଲଗାତାର କାମଟେ କରିବେ, ଲଗାତାର କରିବେ ବେଲେ ଯାଇକରି ଜିନିଷ ସଫଳ ହେଇପାରସି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।